ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ତ ଆଜି ଯେଉଁ ରେସିପିଟା ମୁଁ କରୁଛି, ତ ସେଇ ରେସିପିଟା ସମସ୍ତଙ୍କୁ ପ୍ରାୟ ଆସିବ ଆଉ ସହଜ ଆଉ ସିମ୍ପଲ୍ ମଧ୍ୟ। ତ ଏପଟେ ନେଇଗଲି 2ଟା ସିଝା ଆଳୁ ଆଉ ପିଆଜ ଛେଚା ଦରଦରା, ଆଉ ଏପଟେ ଅଦା, ରସୁଣ ଆଉ କିଛି କଞ୍ଚା ଲଙ୍କା, ରାଗ ଅନୁଯାୟୀ କଞ୍ଚା ଲଙ୍କା ନେବେ। ଆଉ ସାଇଡ଼୍ରେ କିଛି ଜିରା, ଆଉ ସେପଟେ ସବୁ ମସଲା ଯେମିତି ଗରମ ମସଲା, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ମସଲା, ତାପରେ ଖଡ଼ଗପୁର ମସଲା। ତ ଯେତେ ମସଲା ଯାହା ଥିବ ସବୁଯାକ ମୁଁ କ'ଣ କଲି ନା ପାଣିରେ ତାକୁ ଗୋଳେଇ ଦେଲି ଭଲସେ, ଦେଖନ୍ତୁ। ତାପରେ ସାଇଡ଼୍ରେ ରଖିଥିଲି। ତାପରେ ତେଲ ଗରମ ହେଇଗଲା ପରେ, ସୋରିଷ ତେଲ ଗରମ ହେଇଗଲା ପରେ ସେଥିରେ ଜିରା, ଅଳ୍ପ ଜିରା, ଦେନ୍ ପିଆଜ। ତ ପିଆଜ ଟିକେ ନରମ ହେବା ପାଇଁ ସେଥିରେ ଅଳ୍ପ ଟିକେ ଲୁଣ ପକାଇ ତାକୁ ଭାଜି ନେବା ଟିକେ। ତାପରେ ପିଆଜ ନରମ ହେଇଗଲା ପରେ ସେଥିରେ ପକାଇବା ଅଦା, କଞ୍ଚା ଲଙ୍କା ଆଉ ରସୁଣ ଛେଚା। ଦେନ୍ ଯେଉଁ ମସଲା ଗୋଳେଇ ରଖିଥିଲେ, ସେ ମସଲା ତାକୁ ଢାଳିଦେବା। ତାକୁ ଭଲସେ କଷିବା। ମସଲାରେ ଟିକେ ପାଣି ଦେଇକି ତାକୁ ଆଉଥରେ ଟିକେ ସିଝିବା ପାଇଁ ଛାଡ଼ିଦେବା। ମସଲାକୁ ଯେତେ କଷିବେ ଭଲ ଲାଗିବ। ତାପରେ ମୁଁ ସିଝା ଆଳୁ ଥିଲା, ତାକୁ ଚକଟେଇକି ସେଥିରେ ପକାଇଥିଲି। ତାକୁ ଟିକେ କଷିଲା ଭଳିଆ କଷିଦେବା। ତ ସବୁ ମସଲା ସେଥିରେ ଟିକେ ପଶିଯିବ ଆଳୁ ଦେହରେ, ତ ଟିକେ ଭଲ ଲାଗିବ। ତାପରେ ମୁଁ ପାଣି ଦେଇଦେଲି ଆବଶ୍ୟକ ଅନୁଯାୟୀ ପାଣି। ପାଣିଟା ଫୁଟିଲା ପରେ ଧନିଆ ପତ୍ର ପକାଇକି ବର୍ତ୍ତମାନ ରେଡ଼ି ଗରମ। ଆଉ ହଁ, ଭିଡ଼ିଓ ଟିକେ ନିଶ୍ଚୟ ଲାଇକ୍ କରିବେ।